ମଉସା ସେଠି ଇଞ୍ଜେକ୍ସନ୍ ଖାଉଛନ୍ତି, ଆମେ ଏଠି ରୋଲ୍ ଖାଉଛୁ।
ହାଟ ଏଇଟା କି ହାଟ କୁହନ୍ତି? ହଁ।
କୁଚୁଲା ଖାଇ।
କୁଚୁଳା ଖାଇ, କୁଚୁଳା ଖାଇ, କୁଚୁଳା ଖାଇ ହାଟ, କୁଚୁଳା ଖାଇ ହାଟ, କୁଚୁଳା ଖାଇ, କୁଚୁଳା କୁଚିଲା ଖାଇ ହାଟ, ଭୁବନେଶ୍ୱରର କୁଚିଲା ଖାଇ ହାଟ ଏଟା। ଏ ପୁରା ବାରିପୁର ହାଟ ଭଳିଆ ଲାଗୁଛି। କୁଚିଲା ଖାଇ
ଚିହ୍ନା।
ସେଇଟା ସବୁବେଳେ ବୁଲୁଛି ସେଇଟା। ଏଇ ଏ ଭିତରେ ଦୋକାନ ନା କେଇଠି ବେ? ଏଇଟା ନା, ଏଇଟା ନା, ଏଇଟା, ହଁ, ଏଇଟା ଦୋକାନ।
ଏଇ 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 ଏଇ।
ମୁଁ କହିଲି ଏଇଟା ଦେଇକି ଗଲି, ଆଉ ସେ କହୁଛନ୍ତି ତମକୁ ସାମସଙ୍ଗ ଆସୁନି।
କୋଉଟା ନୂଆ ଫୋନଟା ନେଇଥିଲ, ଖରାପ ହେଇଯାଇଛି?
ହଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ରାଜା ଭାଇଙ୍କର ମୋବାଇଲ ସପ୍ରେ ଆମେ ଆସି ପହଞ୍ଚିଯାଇଛୁ। ଏଠାରେ ଆର୍ ଜେ କମ୍ୟୁନିକେସନ୍, କୁଚଲାଖାଇ ହାଟରେ। ଦେଖନ୍ତୁ, ରସୁଲଗଡ଼ରେ ଆର୍ ଜେ କମ୍ୟୁନିକେସନ୍ ମୋବାଇଲ ରିପେୟାରିଂ ସପ୍ରେ ଆମେ ଆସି ପହଞ୍ଚିଯାଇଛୁ। ଏଟା ରାଜା ଭାଇଙ୍କର ନିଜର ମୋବାଇଲ ସପ୍ ଏଟା। ଏଠାରେ ସୁଲଭ ମୂଲ୍ୟରେ ଆପଣମାନଙ୍କର ମୋବାଇଲ ରିପେୟାରିଂ କରାଯାଏ ଆଉ ମୋବାଇଲ ମଧ୍ୟ ବିକ୍ରି କରାଯାଏ ଆଉ ସବୁ ପାର୍ଟସ୍ ମଧ୍ୟ ଏଠାରେ ବିକ୍ରି କରାଯାଏ। ଆପଣମାନେ ଯେତେବେଳେ ଆସିବେ, ନିଶ୍ଚିତ ରାଜା ଭାଇଙ୍କ ଦୋକାନରେ ନିଶ୍ଚିତ କିଣିକି ନେବେ, ବହୁତ ଭଲ ଲାଗିବ ଭାଇଙ୍କର ବ୍ୟବହାର। ଭାଇ ବହୁତ କମ୍ ରେଟ୍ରେ ମୋବାଇଲ ବିକ୍ରି କରୁଛନ୍ତି। ଦେଖନ୍ତୁ, କେତେ ଗ୍ରାହକମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମୋବାଇଲ ନେବା ପାଇଁ।
ଅଛି ଏଠି, ଆପଣମାନେ ଆସିଲେ ଏଠାରେ ସଜେଇ ପାରିବେ ସୁଲଭ ମୂଲ୍ୟରେ, ବହୁତ ଭଲ।
କ୍ୟାମେରା କରିଦବ, ମତେ ଟିକେ ଦେଖେଇଦବ।
ହଁ, କରିଛି ପରା, କରିଛି, ଅଛି ଅଛି ଅଛି। ତମ ନାଁଟା କିସ ଭାଇ?
ଜିତୁ।
ଜିତୁ ଭାଇ ଆମର ଏଠାରେ ଅଛନ୍ତି, ମୋବାଇଲରେ ଅଛନ୍ତି, ସବୁ ଇଏରେ ଅଛନ୍ତି, ସୁଲଭ ମୂଲ୍ୟରେ ସବୁ ଏଠି ବିଜନେସ୍ କରୁଛନ୍ତି ବହୁତ। ହଁ, କୁଚିଲା ଖାଇ ମାର୍କେଟରେ ଆମେ ବୁଲୁଛୁ ଭୁବନେଶ୍ୱରରେ। ଦେଖନ୍ତୁ କୁଚିଲା ଖାଇ ମାର୍କେଟ। ଏ କ'ଣ କ'ଣ ହବ ଏଠି? କ'ଣ ଫେମସ୍ ଖାଇବା ଜିନିଷ? ଖାଇବା ଏଠି ଭଲ କ'ଣ ଖାଇବା ଜିନିଷ ଅଛି ଖାଇବା? ହଁ, ଏଠି ଚୋରି ହେଉଛି ଏଠି। ରାଜା ଭାଇ କହୁଛନ୍ତି ଏଠି ଚୋରି ବହୁତ ହୁଏ, ତେଣୁ ସତର୍କ ରୁହନ୍ତୁ। ମା କୋଚିଲେଇ ହାଟ ଦେଖନ୍ତୁ, ମା କୋଚିଲେଇ ହାଟ ରସୁଲଗଡ଼ର। ଏଠି ଚୋରି ହେବାର ଚାନ୍ସ ଅଛି, ତେଣୁ ଆପଣମାନେ ସତର୍କ ରହିବେ। ମା କୋଚିଲେଇ ହାଟ। ରୋଡ଼ ଜାମ୍ ଅଛି, ଆମେ ଆରପଟିକି ଯିବୁ, ଆରପଟିକି ଯିବୁ। ଲୋକମାନେ ପାର ହେଉଛନ୍ତି, ରୋଡ଼ ଜାମ୍ ଅଛି ରସୁଲଗଡ଼ରେ ଦେଖନ୍ତୁ। ପ୍ରବଳ ରୋଡ଼ ଜାମ୍ ଅଛି। ଆମେ ଆରପଟିକି ଯାଉଛୁ, ବାପାଙ୍କର ଇଞ୍ଜେକ୍ସନ୍ ନେବେ। ଏଇଠି ବାପାଙ୍କୁ ହେଉଛି ଇଞ୍ଜେକ୍ସନ୍ ଦିଆଯିବ, ତ ତେଣୁ ବାପା ଏଠାରେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ନେଲା ପରେ ଆମେ ଘରକୁ ଫେରିବୁ। ନାଗେଶ୍ୱର ମେଡ଼ିକାଲ ଷ୍ଟୋର। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଲୋକ, କେତେ ପ୍ରକାର ଲୋକ ଏଠାରେ ଆସୁଛନ୍ତି, ବୁଲୁଛନ୍ତି। ପ୍ରବଳ ଲୋକ ଏଠାକୁ ଯିବା ଆସିବା କରୁଛନ୍ତି। ରସୁଲଗଡ଼ ଲେଖା ହେଇଛି, ମୋ ଗାଁ ରସୁଲଗଡ଼। ଭେଜ୍ ଏଗ ରୋଲ୍ ମୁଁ ଖାଉଛି, ରାଜା ଭାଇ ଖାଉଛନ୍ତି। କ'ଣ ଖାଉଛ କହିଦିଅ।
ପନିର ଟିକ୍କା।
କେମିତି ଟେଷ୍ଟ କ'ଣ ହେଇଛି?
ବଢ଼ିଆ ଟେଷ୍ଟ, ଆଉ ଭୁବନେଶ୍ୱର ଟେଷ୍ଟ।
ରାଜା ଭାଇ ପନିର ଟିକ୍କା ଖାଉଛନ୍ତି। କ'ଣ କହିବ ଆଜି ସବୁ, କେତେ ଖୁସି ଲାଗୁଛି ଆଜି?
ଖୁସି ତ ଅନେକ। ଆଉ ଆଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଆମ ପପେଇ ଆମ ଭୁବନେଶ୍ୱର ଆଇଛନ୍ତି, ଖୁସି। ଆମେ ଆଇଛୁ ମଉସାକୁ ନେଇକି ଇଞ୍ଜେକ୍ସନ୍ ଖାଇବାକୁ। ମଉସା ସେଠି ଇଞ୍ଜେକ୍ସନ୍ ଖାଉଛନ୍ତି, ଆମେ ଏଠି ରୋଲ୍ ଖାଉଛୁ।
ଆମେ ଖାଇକି ଯାଉଛୁ, ମଉସା ଅନେଇଲେଣି ଆମକୁ ସିଆଡ଼େ। କହିବି।
ଘରେ ଟୁନା ଭାଇଙ୍କ ବିଷୟରେ ଘରେ କହିବେ।
ଦୋକାନରେ।
ଦୋକାନରେ ଟିକେ ଅପେକ୍ଷା କରନ୍ତୁ।
ଧର।
ଏଇ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣା ହେବ। କିଣି ସାରିଲୁଣି ବର୍ତ୍ତମାନ। ବର୍ତ୍ତମାନ ଆମେ ଯିବୁ, ରାଜା ଭାଇଙ୍କ ସହିତ ତାଙ୍କ ଘରକୁ ଯାଉଛୁ। ଦେଖିବା, ଭାଇଙ୍କ ଘରକୁ ଯିବା ବର୍ତ୍ତମାନ। ଯାଇକି ଟିକେ ବୁଲାବୁଲି କରିକି ତାପରେ ରାତିରେ ଆମେ ଫେରିବା ଘରକୁ। ଏଠି ରସୁଲଗଡ଼ ମାର୍କେଟ ଉପରେ ସବୁ ଦୋକାନୀମାନେ ସବୁ ବିଭିନ୍ନ ପ୍ରକାର ଦୋକାନ, ଏଠାରେ ଚାଇନିଜ୍ ଆଇଟମ୍ ସବୁ ବିକ୍ରି ହେଉଛି। ରାଜା ଭାଇ ଆଗେ ଆଗେ ଚାଲିଛନ୍ତି, ଆମେ ପଛେ ପଛେ ଯାଉଛୁ। ମା କୋଚିଲା ଖାଇ ହାଟ। ଆସ। ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସବୁ ବିକ୍ରି ହେଉଛି, ଦେଖନ୍ତୁ। ମାଟି ପାତ୍ର ସବୁ ବିକ୍ରି ହେଉଛି, ମାଟିରେ ସବୁ। ରାଜା ଭାଇଙ୍କ ଦୋକାନ ଏଠି, ଆର୍ଯ୍ୟ କମ୍ୟୁନିକେସନ୍। ମୁଁ ଯିବି ନା? କେମିତି ଅଛ?
ବହୁତ ବଢ଼ିଆ ଅଛି।
ନାଁଟା କିସ କହିଦିଅ।
ବାପୁ।
ଭଲ ଅଛ?
ବାପୁ ମୋବାଇଲ ସପ୍।
ଭାଇଙ୍କର ବାପୁ ମୋବାଇଲ ସପ୍। ପୁରା ବିନ୍ଦାସ ପିଲା, ବହୁତ ଭଲ। ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହାଟ ଭିତରେ ତାଙ୍କର ଦୋକାନ ଅଛି।
କାମ କରିବାକୁ ଦବ, ଖାଇଦବ।
ଯିବ ନା?